ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନାରୀ ବଶୀକରଣ ତାବିଜ ବନେଇବାର ବିଧି ବତାଇବି। ଯେଉଁମାନେ ନିଜ ପ୍ରେମକୁ ପାଇବାରେ ସଫଳ ହେଉନାହାନ୍ତି, ଏ ବିଧି କରିବା ଦ୍ୱାରା ନିଶ୍ଚୟ ସଫଳ ହେବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କୌଣସି ବିବାହିତା ଭାଉଜ ବା ସ୍ତ୍ରୀକୁ ମନେ ମନେ ଭଲ ପାଉଥିବେ, ତାକୁ ହାସିଲ କରିବାକୁ ଯାଇ ଅନେକ ଚେଷ୍ଟା ମଧ୍ୟ କରିସାରିଲେଣି, ହେଲେ ଆପଣ ତାକୁ ପଟେଇ ପାରୁନାହାନ୍ତି। ସେ ସ୍ତ୍ରୀ ଆପଣଙ୍କ କଥାରେ ରାଜି ହେଉନାହିଁ। ତାକୁ ନିଜ ପ୍ରେମରେ ପକାଇବା ପାଇଁ ଏ ବିଧି ପ୍ରୟୋଗ କରନ୍ତୁ। ସେ 100% ବଶୀଭୂତ ହେବ, ଆପଣଙ୍କ ପାଖକୁ ଆସିବ, ନଚେତ୍ ଆପଣଙ୍କୁ ଫୋନ୍ କରିକି ନିଜ ଘରକୁ ଡାକିବ। ତେବେ ତାବିଜ ବନେଇବା ପାଇଁ ଏଇଭଳି ଆପଣ ସାଧା କାଗଜଟିଏ ଆଣିବେ। ତାପରେ ଆପଣ ଗୋଟେ ବକ୍ସ ତିଆରି କରିଦେବେ। ଦେଖନ୍ତୁ କିପରି କରିବେ। ତାପରେ ଏହିପରି ବକ୍ସ କଲା ପରେ ଆପଣ ଏହାକୁ ତିନି ଭାଗରେ ବିଭକ୍ତ କରିବେ। ଦେଖନ୍ତୁ, ଏତିକି କଲା ପରେ ଆପଣ ଉର୍ଦ୍ଦୁ ଶବ୍ଦ ଏଇ ବକ୍ସ ଭିତରେ ଲେଖିବେ, ଯାହାଦ୍ୱାରା ବଶୀକରଣ ହେବ। ଯଦି ଆପଣଙ୍କୁ ଉର୍ଦ୍ଦୁ ଆସୁନାହିଁ, କିଛି କଥା ନାହିଁ, ମୁଁ ଯେମିତି ବତେଇବି ସେହିପରି ଆପଣ ଲେଖିଦେବେ। ତେବେ କ'ଣ ଲେଖିବେ ଦେଖନ୍ତୁ। ଏହାକୁ କହନ୍ତି ଆଇନ। ତାପରେ ଲେଖିବେ ହା, ତାପରେ ଲେଖିବେ ବା, ନୁନ୍, ନିହାଜି, ଫା। ଏତିକି ଲେଖି ସାରିଲା ପରେ ଆପଣ ଲେଖିବେ 71 91 70। ଏତିକି ଲେଖି ସାରିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଇ ତଳେ ଲେଖିଦେବେ। ମନେକର ତା ନାଁ ହେଉଛି ରୁବି, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ଆପଣ ଏଇ କାଗଜଟିକୁ ମୋଡ଼ିଦେବେ। ଏହାକୁ ମୋଡ଼ି ଆପଣ କଳା କପଡ଼ାରେ ବାନ୍ଧି କଳା ସୂତା ସାହାଯ୍ୟରେ ନିଜ ବେକରେ ପିନ୍ଧିବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହେବାରେ ଲାଗିବ। ତେବେ ଏଇ ତାବିଜକୁ ଆପଣ ରବିବାର କିମ୍ବା ବୁଧବାର କରିବେ, ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।